ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖିବେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଭିଡ଼ିଓଟି ଏଇଆ ଯେ ଆପଣମାନେ ଜାଣିଥିବେ ହୀରାକୁଦ 34ଟା ଗେଟ୍ ଖୋଲିଛି। ଆଉ ଆମର ଏକରେ କରାଣ୍ଡିଆ ଆଉ ଲୁଣା ଦୁଇଟା ନଦୀ ଭିତରେ ଆମେ ଦ୍ୱୀପାଞ୍ଚଳ ଭିତରେ ଆମେ ଅଛୁ। ଆଉ ଆଜି ଆପଣମାନେ ଦେଖିବେ ସେଇ ଦ୍ୱୀପାଞ୍ଚଳ ଭିତରେ ବନ୍ୟା, ଆଜି ବନ୍ୟା ହେଇଯାଇଛି। ଆଉ ପାଣି ବର୍ତ୍ତମାନ ଆସିକି ଆମ ଘର ଦୁଆର ମୁହଁରେ ହେଇଗଲାଣି। ଆଉ ଘର ପଛପଟ ବାରିଆଡ଼େ ଢିଅ ତଳେ ଆସିକି ପାଣି ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ପାଣି, ଆପଣମାନଙ୍କୁ ଆଜି ଦେଖେଇବି ପାଣି କେଉଁଠି ହେଲାଣି, କେତେ ବାଟ ହେଲାଣି, କେତେ ବନ୍ୟା ହେଲାଣି, ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ଚାଲନ୍ତୁ ଯିବା।
ଜୋରେ କୁହ, ଜୋରେ କୁହ। ହଁ, ଜୋରେ କୁହ, ଜୋରେ କୁହ। ସାନୁଆ କହ, କହ, କହୁନୁ। ପତାକା ଧରି ଚାଲିଛୁ କହ। ଆଁ, ଆରେ ସେ ଖାଲି ପତାକା ଧରି। ଏ ତୁ କିଛି କହୁନୁ କାହିଁକି? ତମେ ଖାଲି ଜୟ କୁହ, ଏଇ ଜୟ କୁହ। ହଁ ହଁ ହଁ, କହୁନା କଣ? ହେ କକଡ଼ା ଖାଲି ଏମିତି ଏମିତି କରୁଛୁ। ସାନୁଆ କଣ ସିଏ? ହଉ ସାନୁଆ, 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 ଆରେ କଣ କହୁନୁ ସାନୁଆ? ଆ ଝିଅ କହୁନୁ କଣ? ଏଇ ସାନୁଆ ଦେଖ, ସାନୁଆ କଣ, ସାନୁଆ ଦେଖ। ଭାରତ ମାତା କି, ଏଇ କ ଭାରତ ମାତା କି।
ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଏଇଟା କରାଣ୍ଡିଆ ନଦୀ, ପୁରା କରାଣ୍ଡିଆ ନଦୀ ଦେଖିପାରୁଥିବେ, ପୁରା ଫୁଲ୍, ପୁରା ହରା ଭରା ଫୁଲ୍ ହେଇକି ଅଛି। ଏଇ ସିନ୍ଟା ଦେଖନ୍ତୁ କେମିତି ସମୁଦ୍ର ପୁରା, ମାନେ ଏଠି ଆମେ ଗାଧଉଥିଲୁ। ଆପଣମାନେ ଦେଖିଥିବେ ନେକ୍ସଟ ଭିଡ଼ିଓ, ପଛ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ ଯାଇକି। ଏଠି ପାଣି ମାନେ ବହୁତ ପାଦେ ପାଣି ହେଉଥିଲା ସେକରକୁ ଯିବାକୁ। ବର୍ତ୍ତମାନ ଦେଖନ୍ତୁ ଏଠି ପୁରା ସମୁଦ୍ର, ସମୁଦ୍ର ପୁରା ମାନେ ଲହଡ଼ା ଚହଡ଼ା। ଆଉ ଏକର ସାଇଡ଼୍ ଆପଣ ଦେଖାଉଛି, ହେଇ ହାଲକା ଦେଖାଯାଉଥିବ ପାଣି ଦେଖାଯାଉଛି, ହେଇ ସେ ପାଣି ପଶିଲାଣି ପାଟରେ। ଆମର ଏଇ ସିଧାରୁ ଆସିଲା ପାଣି। ଏଠି ମୁଣ୍ଡୁଳି ଗୋଟେ ଅଛି ଆମ ନଈରୁ ପାଟକୁ ବସିବା ପାଇଁ। ଗାଈ ସବୁ ଚରିପାରିବେନି। ଆଜି ଲାଷ୍ଟ ଥିଲା ଆଙ୍କର, ଫେର ଯାଇକି 2-4 ମାସ ପରେ ଆଉ ଟୋଟାଲି ଆସିବେନି ବିଲକୁ, କାହିଁକିନା ପରେ ଆମର ଆସିଯିବ ଶୀତ ସିଜିନ୍। ଶୀତ ସିଜିନ୍ରେ ଚାଲିବ ଫସଲ, ଆଉ ଯେତିକ ଚାଷ କାମ ହେବ, ସେଥିପାଇଁ ଆଉ ବିଲକୁ ଆସିପାରିବେନି। ଏଇଟା ଲାଷ୍ଟ ତାଙ୍କ ପାଇଁ। ଆଉ ଆଜି ମୁଁ ଭାବୁଛି ୟାଙ୍କ ପାଇଁ ଲାଷ୍ଟ। ଯଦି ବନ୍ୟା ତ ଧାର୍ଯ୍ୟ ହେବ, ଆଉ ଦେଖାଯାଉ କେତେ ବାଟ ବନ୍ୟା ହେଉଛି। ଆଉ ସବୁଦିନ ଆପଣମାନଙ୍କ ପାଇଁ ଅପଡ଼େଟ୍ ନ୍ୟୁଜ୍ ଦେବି। ଆଉ ଚାଲନ୍ତୁ ଦେଖିବା ବନ୍ୟା ପାଣି କେତେ ବାଟ ମାଡ଼ିଲାଣି ଆମ ଘର ପଛପଟ ସାଇଡ଼୍ରେ। ଚାଲନ୍ତୁ ଯିବା।
ପାଣି ଆସିକି ଆମ ଘର ପଛପଟ ସାଇଡ଼ରେ ପାଣିରେ ପଶିକି ଆଉଛନ୍ତି, ଦେଖିପାରୁଥିବେ। ପାଣିରେ ପଶିକି ଆଉଛନ୍ତି, ଦେଖିବେ ଲୁଗା ଟେକିକି ପାଣିରେ ପଶିକି ଆଉଛନ୍ତି। ଭାରି ଅସୁବିଧାରେ ଲୋକ ଅଛନ୍ତି ବର୍ତ୍ତମାନ।
ସକାଳେ କିଛି ନଥିଲା ଏଗୁଡ଼ା ପାଣି। ସକାଳେ ହାରାହାରି ପାଣି ଟୋଟାଲି ଥିଲା ଯାଇକି ସେ ପଛପଟ ଆମର ପୋଲ ଗୋଟେ ଅଛି, ବ୍ରିଜ୍, ସେଇଠି ପାଖାପାଖି ଥିଲା। ଆଉ ଏମିତି 2-4 ଘଣ୍ଟା ଭିତରେ ମାଡ଼ିଲା ପାଣି ଆସି ଦେଖିପାରୁଥିବେ କେଉଁଠି ପଛପଟ।
ଦେଖନ୍ତୁ ସବୁ ଇଏ ଗେଣ୍ଡୁ ଦେଇ କ'ଣ ଏଇଟା କ'ଣ ସବୁ କହୁନୁ? ଏଗୁଡ଼ା ସବୁ କ'ଣ କୁହନ୍ତି? ଜାଳ ମାଳ କୁଟା ସୋଲ ସବୁ ଆସି ଲାଗିଯାଇଛି। ଗେଣ୍ଡୁ ଦେଇ ଏଇଠି ଠିଆ ହେଇଛନ୍ତି, ମୁହଁ ଲୁଚେଇ ଦେଇଛନ୍ତି। ତାଙ୍କ ଚୁଟି କେମିତି ହେଇଛି ଅବତାର। ଆସ, ଏମିତି ପାଣି ପୁରା ହେଇ ରାସ୍ତା ହେଇ ପାଣି। ଏଇପଟେ ପୁଅ ପିଲାମାନେ ସବୁ ଝାଡ଼ା ଯାଆନ୍ତି।
ରାସ୍ତା ଖରାପ ହେଇଯାଇଛି, କୁଆଡ଼େ ଝାଡ଼ା ଯିବେ ଠିକ୍ ହିସାବ ନାହିଁ। ସବୁଆଡ଼େ ପାଣି, ଆଉ ଟିକିଏରେ ଆଉ ପାଣି ପଳେଇ ଆସିବ। ଏଇଠି କେତେ ପିମ୍ପୁଡ଼ି ଦେଖନ୍ତୁ, ଖାଲି ସାଣୁ ସାଣୁ ହେଉଛନ୍ତି। ଇହି, ଏତେ ପିମ୍ପୁଡ଼ି, ସବୁଆଡ଼େ ଖାଲି ପିମ୍ପୁଡ଼ି, ପୋକ ଫୋକ ଉଠି ଆସୁଛନ୍ତି। କେତେଟା ସାପ ଆଇଛନ୍ତି, ବାହାରୁଛନ୍ତି ଦେଖିବାକୁ। ତିନିଟା ସାପ ବାହାରି ଯାଇଛନ୍ତି, ବଡ଼ ବଡ଼ ସାପ। ସେପଟୁ ଏପଟକୁ ଭାସିକି ପଳେଇ ଯାଇଛନ୍ତି, ଲ୍ୟାଣ୍ଡଫଲ୍ କଲେ ଏପଟେ। ଆଉ ଏପଟେ ସବୁ ଗାଈ ଗୋରୁ ଚରୁଛନ୍ତି। ଓ ସିଆଡ଼େ ବି ପାଣି, ପାଟରେ ପାଣି ପଶିଯାଇଛି, ଦେଖାଯାଉନି, ବହୁତ ଦୂର ହେଇଯାଉଛି। ଆମେ ଏଇଠି ଏତିକି ବାଟ, ଆଉ ଏଇଠି ଯାହା ଧୁଆ ଧୁଇ ହେଉଛନ୍ତି। ଏଇଠି ଗୋଟେ ବାଟ ଅଛି, ଏଇପଟେ ବାଟରେ ଯାଇକି ଓ ସେ ଯେଉଁଠି ଘାସ ହେଇଛି ସେଇ ଘାସ ପାଖରେ ଧୁଆ ଧୁଇ ହେଉଥିଲେ। କିଛି ହେଲାନି, ପାଣି ମାଡ଼ିଗଲା। ଏଇଗୁଡ଼ା ସବୁ ଝାଡ଼ା ଫାଡ଼ା ବସନ୍ତି, ସବୁ ଖରାପ ହେଇଯାଇଛି। ଆଉ କୋଉଠି ଝାଡ଼ା ବସିବେ ଏବେ, ଜବତ ହେବେ ସବୁ ଯାକ ପୁଅ ପିଲା ଦଳ। ଆମେ ଇଆଡ଼େ ଆଇଥିଲୁ ବୁଲିବା ପାଇଁ, ଏ ଭିଡ଼ିଓ କରିଦେଲୁ। ସବୁଆଡ଼େ ଖାଲି ପାଣି। ଏ ବନ୍ୟା ପାଣି ଆସିନି ଆମର ଏପଟକୁ, ଏଇଟା ସବୁ ବର୍ଷା ପାଣି। ବର୍ଷା ପାଣି ତ ଏମିତି ହାଲ ଖରାପ ହେଇଗଲାଣି, ଆଉ ବନ୍ୟା ପାଣି ହେଲେ କ'ଣ ଅବସ୍ଥା ହେବ ଠିକ୍ ନାହିଁ। ପାଣି ତ ଆସିବ ଆସିବ, କାଲିକି ବୋଧେ ଏଗୁଡ଼ା ସବୁ ବୁଡ଼ିଯିବ। ଏଇଠି ପାଣି ଚାଲେ, ବଢ଼ିଆ ପାଣି ଚାଲେ। ଇଆଡ଼ୁ ପାଣି ଆସିକି ଏଇଠି ଏଇପଟେ ଏମିତି ପାସ୍ କରେ, ନଈକି ପାସ୍ କରେ ନା ନାଇଁ? ହଁ ଠିକ୍, ତମେ କିଛି କହୁନି, ଇଏ କିଛି କହୁନାହାନ୍ତି, ଲାଜ କରୁଛନ୍ତି। ଆଉ ଖରା ତାଙ୍କ ମୁହଁ ଜମା ଦେଖାଯାଉନି। ଏ ଆମ ରାସ୍ତା ସିଆଡ଼େ ଗୋଟେ ଯାଇଛି। ଏଇ କରେ ଖାଲି ହଗିକି ଫୁଟେଇବେ, ଏଇ କର ସାରା, ଏଇ କରେ ବି ଖାଲି ହଗିବେ, ହିସାବ ନାହିଁ ଏତେ ଘୁଅ। ଆଉ ଏଇଠି ଆମର ଖୁଦୁରୁକୁଣୀ ଠାକୁରଟା କରିଥିଲୁ, ଖାଲି ଦିଟା ମୁଣ୍ଡ ଥୁଆ ହେଇଛି, ଆଉ ସବୁ ବୁଡ଼ିଗଲାଣି।
ବନ୍ୟା ପାଣି ଦେଖନ୍ତୁ କେଉଁଠି ଆସିକି ହେଇଗଲାଣି, ପୁରା ସମୁଦ୍ର ଇଏ ହେଇଗଲାଣି। ଆସ୍ତେ ଆସ୍ତେ ସମୁଦ୍ର ହେଇଯିବ, ନଈ ପୁରା ଫୁଲ୍। ଆପଣଙ୍କୁ ପଛ ଭିଡ଼ିଓ ଆପଣମାନେ ଯାଇ ଦେଖିବେ, ପୂର୍ବ ଭିଡ଼ିଓ ଅଛି କେଉଁ ଭଳିଆ ପାଣି ଥିଲା, କେଉଁ ଭଳିଆ ବାଲି ଥିଲା, ଆଉ ବର୍ତ୍ତମାନ ଜାଣିପାରିବେନି। ଏଇଖିଣା ବର୍ତ୍ତମାନ ସିନ୍ ଦେଖନ୍ତୁ, କିଛି ଜାଣିପାରିବେନି। ଆଉ ଏ ପାଣି ଆସି ଲାଗିଗଲାଣି ଆମ ହନୁମାନ ବେଢ଼ା କରକୁ, ସେଇପଟକୁ ବେଢ଼ା କରକୁ ଲାଗିଗଲାଣି। ଆପଣମାନେ ଦେଖିଲେ ପାଣି କେମିତି ନଈରେ ଚୁଲ। ଆମ ଘରଟେ ଦେଖିପାରୁଥିବେ, ସେଇଟା ଆମ ଘର। ଆଉ ପାଣି ଆସି ଦେଖିପାରୁଥିବେ କେଉଁଠି ଘର ଆମର ଏଇଟା, ପାଣି ଆସି ଏଇଠି, ମାନେ ଏଇଠୁ ଏତିକି ବାଟ ଆଣିଥିବେ, କେତିକି ବାଟ ହେଉଥିବ। ଆଉ ରାତିକେ ଭିତରେ ପାଣି ଆସିକି ଏଇ ରାସ୍ତାରେ ଲାଗିଯିବ। ସେପଟ ଯେଉଁ ରୋଡ଼ ଦେଖାଯାଉଛି, ସେପଟ କରକୁ ଯାଉଥିଲେ ବାସନ ମାଜିବାକୁ। ଆଜି ଦେଖନ୍ତୁ କେଉଁଠୁ କେତେ ପାଖରେ ଆମର ବର୍ଷା ଭୋଳ ମାଜୁଛନ୍ତି।
ହଁ, ଆମ ଗାଁରେ ବଢ଼ି ପାଣି ହେଇଛି, ବାସନ ମଜା ଚାଲିଛି।
ମାନେ ହଁ ଚାଲିଛି।
ଆଉ କ'ଣ, ଆମେ କଂସା ଧୋଉଛୁ, ତାଟିଆ ଧୋଉଛୁ।
କିଆ ଖାଇସ୍ ଆଜି?
ଆଜି ଡାଲି ଭାତ ଭଜା।
ଡାଲି ଭାତ ଭଜା ଖାଇସ୍। ଆଉ ରାତ ମେ ସେଇ ଡାଲି ଭାତ ଭଜା ଖାଇସ୍। ଆରେ କଖାରୁ ଗଛ ବୁଡ଼ି ଯାଇଛି, କଖାରୁ ଆଣିକି ଡଙ୍କା ଖାଇସ୍,
ହଁ, ଡଙ୍ଗ ଖାଇଛି।
ଡଙ୍କା ଖାଇସ୍। ଆଉ ମିଛ ବୋଲି ଭଜା ଖାଇସ୍,
ହଁ, ଭଜା, ଆଳୁ ଚଟୁଣି ଭଜା।
ଆଳୁ ଚଟଣି ଭଜା।
ଆରେ ଏଠି କାହିଁ ନାଇଁ ଯାଉନା। ପୁରା ଢୋକା। ଆମ ଗାଁରେ ବଢ଼ି ପାଣି ହେଇଛି, ସମସ୍ତେ ଦେଖ ଟିକେ।
ହଁ, ଆମ ଗାଁରେ ବଢ଼ି ପାଣି ଭାରି ଅସୁବିଧା ହେଉଛି, ମାନେ କଷ୍ଟ ହେଉଛି, କିଛି ହେଇନି।
ଅସୁବିଧା ହଉଛି, ଅସୁବିଧା ହଉଛି ଭାରି।
ସବୁ ବର୍ଷ ରୋଲ୍ କରନ୍ତି, ସବୁ ବର୍ଷ ବଢ଼ି ପାଣି ଦେଖନ୍ତି, ମଜା ଲାଗେ।
ହଁ,
ଚା ପିଇବାକୁ ପାଣି ହେଇନି, ରୋଲ୍ କରୁଛନ୍ତି ଏଇଠି, ବଢ଼ି ପାଣି ହେଇଯାଇଛି।
ବଢ଼ି ପାଣି ଆମ ଗାଁରେ ରିଲିଫ ଆସିବ, ବଣ୍ଟା ହବ।
ରିଲିଫ ଆସିବ ଆମର, ଫଟଫଟରେ ରିଲିଫ ଆସିବ, ବଣ୍ଟା ହେବ।
ହଁ, ଡାଲି ଭାତ
ଚାଉଳ ମୁଣ୍ଡ ପିଛା 5 କେଜି ଲେଖା, ଅଟା ଗୋଟେ ପକେଟ୍, ଚିନି କେଜି ଲେଖା ବଣ୍ଟା ହେବ, ଡିଆସିଲି ଗୋଟେ, ଆଉ ଧୂପକାଠି ବଣ୍ଡୁଲି ଲେଖା,
ଆଉ କ'ଣ,
ଆଉ ଚୁଡ଼ା ଗୁଡ଼,
ଗୁଡ଼ ଆସିବ, ଡିଆସିଲ, ମହମବତୀ ଏସବୁ ଆସିବ। ଆଉ କ'ଣ?
ଆଉ କିଛି ନାହିଁ, ଏଇ ତ ସବୁ ଆସିବ। ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ କାଲି ପୁଣି ଥରେ ଗୋଟେ ନୂଆ ଅପଡ଼େଟ୍ ନେଇକି ଆସିବି ଭିଡ଼ିଓ, ପାଣି କେତେ ବାଟ ପଶିଲା, କେତେ ବାଟ ହେଲା, ଆଉ କେଉଁଠି କେଉଁଠି ପାଣି ହେଲା, କେତେଟା ଗେଟ୍ ଖୋଲିଲା। ଆଉ ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ତ ଦେଖୁଥିବେ କି ଏଇଟା ଗେଟ୍ ଖୋଲିଲା, କିନ୍ତୁ ପାଣି ଆସିକି ଆମର କେଉଁଠି ଛୁଇଁଲା, ଆସିକି କେତେ ବାଟ ଘର ବୁଡ଼ିଲା କି ଘର ଛାତ ଉପରକୁ ସବୁ ଗଲେ କି ବ୍ରିଜ୍ ଉପରକୁ ପଳେଇବେ, ସେଇଟା ଦେଖାଯିବ କାଲିକି। କାଲି ନେକ୍ସଟ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ନଈରେ ଆଜି ନୁହଁ, କାଲିକି ଆମେ ଭାସିଯିବୁ ଭାବୁଛୁ। ଆଉ ଭିଡ଼ିଓ ଏଣ୍ଡ କରିବା।